ଭାଷାଦ୍ୱୀପର ବ୍ୟାକରଣ ବିଭାଗକୁ ସାଦର ସ୍ୱାଗତ। ଆମେ ବ୍ୟାକରଣର ସଂଜ୍ଞା ଜାଣିସାରିବା ପରେ ପ୍ରତ୍ୟୟ କାହାକୁ କୁହାଯାଏ ଏବଂ ଏହି ପ୍ରତ୍ୟୟ ଯୋଗରେ କିପରି ନୂଆ ଶବ୍ଦ ଗଠିତ ହୋଇଥାଏ ତାହା ଆଲୋଚନା କରିବା। ବ୍ୟାକରଣ ସାହାଯ୍ୟରେ ଆମେ ଶବ୍ଦ, ବାକ୍ୟ ଆଦିର ଉପଯୁକ୍ତ ଉଚ୍ଚାରଣ କରିଥାଉ ଓ ଲେଖିଥାଉ। ବ୍ୟାକରଣ ବିନା ଆମେ ଶୁଦ୍ଧ ଉଚ୍ଚାରଣ, ଲିଖନ ଓ ପଠନ କରିପାରିବା ନାହିଁ। ବ୍ୟାକରଣ ଭାଷା ଶୁଦ୍ଧତାର ନିୟମ ଶିଖାଇଥାଏ। ଏହା ଏପରି ଏକ ଶାସ୍ତ୍ର ଅଟେ ଯାହାଦ୍ୱାରା ଭାଷାର ଶୁଦ୍ଧ ବା ଅଶୁଦ୍ଧ ରୂପର ଜ୍ଞାନ ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଆମେ ବ୍ୟାକରଣ ଅନ୍ତର୍ଗତ ତଦ୍ଧିତ ପ୍ରତ୍ୟୟ ଓ ପ୍ରତ୍ୟୟଯୁକ୍ତ ଶବ୍ଦ ଜାଣିବା। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟକୁ ତଦ୍ଧିତ ପ୍ରତ୍ୟୟ କହନ୍ତି। ନିଷ୍ପନ୍ନ ପଦକୁ ତଦ୍ଧିତ ପଦ କୁହାଯାଏ। ବିଷ୍ଣୁଯୁକ୍ତ ଅ ବୈଷ୍ଣବ, ବୁଦ୍ଧଯୁକ୍ତ ଅ ବୌଦ୍ଧ, ବିଶାଖାଯୁକ୍ତ ଅ ବୈଶାଖ। ଶରୀରଯୁକ୍ତ ଇକ ଶାରୀରିକ, ଚଣକଯୁକ୍ତ ଜ ଚାଣକ୍ୟ, କରୁଣାଯୁକ୍ତ ଜ କାରୁଣ୍ୟ। ଶରତଯୁକ୍ତ ଇୟ ଶାରଦୀୟ, ସ୍ୱଯୁକ୍ତ ଇୟ ସ୍ୱକୀୟ, ଭଗିନୀଯୁକ୍ତ ଏୟ ଭାଗିନେୟ। ବୁଦ୍ଧିଯୁକ୍ତ ମତ ବୁଦ୍ଧିମାନ, ହନୁଯୁକ୍ତ ମତ ହନୁମାନ, ମାୟାଯୁକ୍ତ ବିନ୍ ମାୟାବୀ, ମେଧାଯୁକ୍ତ ବିନ୍ ମେଧାବୀ। ଧନଯୁକ୍ତ ଶାଳୀନ ଧନଶାଳୀ, ବଲଯୁକ୍ତ ଶାଳୀନ ବଳଶାଳୀ, ମାଂସଯୁକ୍ତ ଳ ମାଂସଳ, ଶିରାଯୁକ୍ତ ଳ ଶିରାଳ। ବିବେକଯୁକ୍ତ ଇନ୍ ବିବେକୀ, ସାହସଯୁକ୍ତ ଇନ୍ ସାହସୀ, ଜଡ଼ଯୁକ୍ତ ତା ଜଡ଼ତା, ସ୍ଥିରଯୁକ୍ତ ତା ସ୍ଥିରତା, ସତ୍ଯୁକ୍ତ ଦା ସଦା। ମୃତ୍ଯୁକ୍ତ ମୟ ମୃଣ୍ମୟ, ନବଯୁକ୍ତ ଇନ ନବୀନ, ଲଜ୍ଜାଯୁକ୍ତ ଇତ ଲଜ୍ଜିତ, ଦୀର୍ଘଯୁକ୍ତ ଇମନ୍ ଦ୍ରାଘିମା। ନମୋ ନମଃ। ଧନ୍ୟବାଦ।